ଆଜି ହେଉଛି ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଚାଲିଛି। ବର୍ତ୍ତମାନ ଏ ଓଡ଼ାପଡ଼ା ବ୍ଲକର ଦୃଶ୍ୟ। ବର୍ତ୍ତମାନ ଶତାଧିକ ଲୋକ ନିଜର ଅଭିଯୋଗ ଆଣି ସିଧାସଳଖ ସରକାରୀ ଅଧିକାରୀମାନଙ୍କୁ ତାଙ୍କର ଅଭିଯୋଗ ପତ୍ର ଦେବେ। ଚାଲନ୍ତୁ ଯିବା, ପଚାରି ବୁଝିବା ଲୋକମାନଙ୍କର ଆଜି କ'ଣ ରହିଛି ପ୍ରତିକ୍ରିୟା।
ଆମେ ଗରିବ ଲୋକ, ଆମକୁ ଯଦି ଘର ଖଣ୍ଡିଏ ନ ମିଳିବ ତେବେ ଆମେ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେବୁ। ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ପରିସରରେ ଏଭଳି ମନ୍ତବ୍ୟ ରଖିଛନ୍ତି ଗ୍ରାମବାସୀ।
ଘର ଖଣ୍ଡେ ମୁଁ ଯେତେ ଚେଷ୍ଟା କରୁଛି, ଘର ଖଣ୍ଡେ ଆପଣ ଦେଉନାହାନ୍ତି। ମୁଁ ଯେ ଘର ଆସିଲେ ଘର ଆମ ଗାଁ ସାରା କାଟି ଦେଉଛନ୍ତି। ସେମାନେ ଗାଁର ଲୋକ କାଟି ଦେଉଛନ୍ତି, କହୁଛି ତାକୁ ଦିଅ ନାହିଁ। ମୁଁ ମୋର ଯୁଗତା ଘର ଯଦି ସେ ନଦେବେ ମୋତେ ଘର, ମୁଁ ସ୍କୁଲରେ ଯାଇ ଶୋଇବି, ନହେଲେ ଠାକୁର ଗୋଟେ ଧାରଣା ଦେବି। ମୋର ଚେକିଂ କରି ଯାଇଥିଲେ, କାଟିଦେଲେ ମୋ ଘର। କାଟିଲେ, ଆମ ସାହି ଲୋକ କାଟିଲେ, କହିଲେ ତାକୁ ଦିଅନି ଘର। ମୋର ଚାଳ ଘର ଖଣ୍ଡେ ଅଛି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାରର ଅଭିଯୋଗ ଲିଖିତ ମାଧ୍ୟମରେ ଲୋକମାନେ ସିଧାସଳଖ ସରକାରୀ ଅଧିକାରୀଙ୍କୁ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଶିବିରରେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ପୁରୁଷୋତ୍ତମ ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ, ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ ନାୟକ, ଓଡ଼ାପଡ଼ା ତହସିଲଦାର ବାଣୀ ନିବେଦିତା ସ୍ୱାଇଁଙ୍କ ସହିତ ଜିଲ୍ଲାର ଅନ୍ୟ ସରକାରୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କଠାରୁ ଅଭିଯୋଗ ଶୁଣିଛନ୍ତି। ବିଶେଷ କରି ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆମର ଛୋଟିଆ କୁଟିଆଟେ ଅଛି, ହେଇ ଚାଳ ଛପର ଘରେ ଆମେ 5 ଜଣ ରହୁଛୁ ସାର୍। ଆମେ କେମିତି ରହିବୁ? ଆମକୁ ଚାଳ ଛପରଟିଏ ବି ଦେଉନାହାନ୍ତି। ଆମେ ସବୁଆଡ଼େ କମ୍ପ୍ଲେନ୍ କଲୁ, ଆମର କେହି ଶୁଣୁନାହାନ୍ତି। ବର୍ତ୍ତମାନ ମୁଁ ଏତିକି କହୁଛି, ମୋ ଜିଲ୍ଲାପାଳଙ୍କୁ ଏତିକି ଦରଖାସ୍ତ ଦେଉଛି କି ମୋତେ ଯଦି ଘର ଖଣ୍ଡିଏ ମୋତେ ଦରକାର। ଆମେ ଗୋଟିଏ ଗରିବ, ଆମେ ଗରିବ ଘରର, ଆଉ ଆମକୁ ଗୋଟିଏ ଚାଳ ଛପର ଘର, ଆମେ 5 ଜଣ ମଣିଷ ରହିପାରୁନୁ, ଆମେ ଚଳିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯଦି ଆପଣ ଯଦି ଆମକୁ ଆମ କଥା ନ ବୁଝିବେ, ଆମକୁ ଯଦି ଘର ଖଣ୍ଡିଏ ନ ଦେବେ, ଆମେ ଯାଇକି ଯେଉଁ ସ୍କୁଲ ଘରେ ବାରଣ୍ଡାରେ ରହିବୁ, ନହେଲେ ଆମେ ମଠରେ ରହିବୁ, ନହେଲେ ଆସିକି ଆମେ ଏଇ ବ୍ଲକରେ ଆମେ ଏଇଠି ରହିବୁ।
ନିକଟରେ ପ୍ରକାଶ ପାଇଥିବା ହିତାଧିକାରୀ ତାଲିକାରେ ସ୍ୱଚ୍ଛଳ ବର୍ଗ, 2ରୁ 4 ଚକିଆ ଯାନ, ପକ୍କା ଘର ଓ ପୂର୍ବରୁ ଘର ପାଇଥିବା ବ୍ୟକ୍ତିଙ୍କ ନାମ ହିତାଧିକାରୀ ତାଲିକାରେ ସ୍ଥାନିତ ହୋଇଥିବା ବେଳେ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଏନେଇ ଜନସାଧାରଣ ସିଧାସଳଖ ନିଜର ଅଭିଯୋଗ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପାଇଁ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ କମଳାଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର କୁମାର ବେହେରା ମଧ୍ୟ ଯୋଗଦେଇ ଲୋକଙ୍କ ହକରେ ନିଜର ଯୁକ୍ତି ବାଢ଼ିଥିଲେ।
ଆମର ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ। ଅଧିକାରୀଙ୍କ ନାଁ ଆପଣ ବାଦ ଦିଅନ୍ତୁ, ସେଥିରେ କିଛି ଯାଏସ ନାହିଁ, କିନ୍ତୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଆପଣ ବାଦ ନ ଦିଅନ୍ତୁ। ଏବେ ଗୋଟେ ପଞ୍ଚାୟତରେ ଆମର ଜନସଂଖ୍ୟା 5000ରୁ ଉର୍ଦ୍ଧ୍ୱ, କିନ୍ତୁ ସେଇଭଳି ଗୋଟେ ପଞ୍ଚାୟତରେ ମାତ୍ର 16 ଜଣଙ୍କ ନାଁ ଲିଷ୍ଟରେ ରହୁଛି। ତ ନିଶ୍ଚିତ ଭାବରେ ଏଥିରେ ସରପଞ୍ଚ ଏବଂ ପୂର୍ବରୁ ସେହି ସମୟରେ ଥିବା ତତ୍କାଳୀନ ପିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କର ନିଶ୍ଚିତ ଭାବରେ ଭୁଲ ରହୁଛି ଏଥିରେ। ନିଶ୍ଚିତ ଭାବରେ ସେମାନେ ଯୋଗ୍ୟ ହିତାଧିକାରୀଙ୍କ ନାଁ ସେଥିରେ ଇନକ୍ଲୁଡ଼ କରିବା ପାଇଁ ପ୍ରୟାସ କରିବା କଥା, ଯେଉଁଟାକି ସେମାନେ କରିନାହାନ୍ତି। ସେଥିପାଇଁ ଆଜି ଆମର ଲୋକମାନେ ହଇରାଣ ହେଉଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଆସିଥିବା ବହୁ ଦରଖାସ୍ତ ଆସିଥିବା ବେଳେ 224ଟି ଦରଖାସ୍ତ ଅନ୍ୟାନ୍ୟ ଅଭିଯୋଗରୁ ଆସିଥିଲା। ସେଥିମଧ୍ୟରୁ 214ଟିରେ ବିଭିନ୍ନ ବିଭାଗକୁ ସୁପାରିଶ କରାଯିବା ସହ 6ଟିରେ ରେଡ୍କ୍ରସ୍ ପାଣ୍ଠିରୁ 18,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା ଏବଂ 32ଟି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇଥିଲା।
ଦେଖନ୍ତୁ, ଆମେ ଚିତ୍ର ଦେଖୁଥିଲେ ଓଡ଼ାପଡ଼ା ପଞ୍ଚାୟତ ସମିତି ପରିସରର ଦୃଶ୍ୟ ଯେ ବିଭିନ୍ନ ପ୍ରକାର ଅଭିଯୋଗ ଆସି ପହଞ୍ଚିଥିଲା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ। କିନ୍ତୁ ବିଶେଷ ଭାବରେ ଯେଉଁ 214ଟି ଅଭିଯୋଗ ଆଜି ହୋଇଛି, ସେଥିମଧ୍ୟରୁ ଅଧିକ ଆବାସ ଯୋଜନା ଚୟନରେ ଯେଉଁ ପ୍ରକାର ତ୍ରୁଟି ରହିଛି, ସେ ସମ୍ବନ୍ଧୀୟ ନେଇ ଅଧିକ ଅଭିଯୋଗ ଆସିଥିଲା ଆମର ଜିଲ୍ଲାପାଳଙ୍କର ଯେଉଁ ଆଜି ଜନଶୁଣାଣି ଶିବିର ଥିଲା। ତ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କିଭଳି ଭାବରେ ଯେଉଁ ହିତାଧିକାରୀମାନଙ୍କୁ ଚୟନ କରାଗଲା ଆବାସ ଯୋଜନା ନେଇ ଏବଂ ଯାହାଫଳରେ ଆଜି ଏଠି ଅଭିଯୋଗକାରୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଅଛି। ତ ଦେଖାଯାଉ ପରବର୍ତ୍ତୀ ସମୟରେ ପ୍ରକୃତରେ ଅଭିଯୋଗ ଶୁଣାଣି ଯେଉଁ ହେଉଛି ଜିଲ୍ଲାପାଳଙ୍କର, ତାହା ଜନତାମାନଙ୍କ କାମରେ ଲାଗୁଛି ନା ଏମିତି କେବଳ ଅଭିଯୋଗ ଅଭିଯୋଗ ହୋଇ ରହିଯିବ, ତାହା ପରବର୍ତ୍ତୀ ସମୟରେ ଦେଖାଯିବ। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ report, freetospeak.in।